अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆପଣ ମୋତେ ପୁଣି ଭୁଲ ବୁଝିଲେ। ମୁଁ ବାରମ୍ବାର ଭୁଲ ବୁଝାମଣାର ଶିକାର ହେଇ ଚାଲିଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। କୋଉ ନା କୋଉ ପଟୁ ମୁଁ ଯାହା ବି କରୁଛି ସେଟା ଭୁଲ ହିଁ ଲାଗୁଛି।
ରାଗିଣୀ, ରାଗିଣୀ, ମୋତେ କହିବାକୁ ତ ଦେ। ମୋ କଥା ମନ ଦେଇ ଶୁଣ। ଏ ତ ଆରମ୍ଭ ମାତ୍ର, ସମସ୍ୟା ଏବେ ଆରମ୍ଭ ହେଲା।
ଆରମ୍ଭ ହେଲା ମାନେ?
ମା ରାଗିଣୀ, ପ୍ରେମିକା ହେବା ଯେତେ ସହଜ, ଘରର ବୋହୂ ହେବା ସେତେ କଷ୍ଟ। ଏବେ ତତେ ହାତେ ମାପି ଚାଖେଣ୍ଡେ ଚାଲିବାକୁ ହବ। ତୋର ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି କାମକୁ ଲୋକମାନଙ୍କର ନଜର ରହିବ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତୋର ବିଚାର ଚାଲିବ।
ହେଲେ ଏମିତି କାହିଁକି ହେଉଛି ମାଉସୀ? ମୁଁ ତ ଏତେ ଦିନ ଧରି ଏ ଘରେ ରହି ଆସିଛି, ସେମାନେ କ'ଣ ଜାଣିପାରୁନାହାନ୍ତି ମୁଁ ଏତେ ଇନସେନ୍ସିଟିଭ ଯେ କଙ୍କଣର ମୂଲ୍ୟ ବୁଝିପାରିବିନି?
ମା ରାଗିଣୀ, ମୋତେ ଗୋଟେ କଥା କହ। ତୁ ବଜାରକୁ ଯାଉଛୁ, ବହୁତ ଦୋକାନ ବୁଲି ବୁଲି ଦେଖୁଛୁ, ବହୁତ ଜିନିଷ ବି ଦେଖୁଛୁ, ହେଲେ କିଛି ନ କିଣି ସିଧା ଘରକୁ ଚାଲି ଆସୁଛୁ। ଏମିତି କେବେ ହେଇଛି ତୁ ଖାଲି ବୁଲିବା ପାଇଁ ବଜାରକୁ ଯାଇଛୁ? କହ, କେବେ ହେଇଛି?
ହଁ, ହେଇଛି।
କାଚ ଭିତରେ ଟଙ୍ଗା ହେଇଥିବା ରଙ୍ଗ ବେରଙ୍ଗ ପୋଷାକକୁ ଦେଖି ତୋ ମନକୁ ଆସେ ନା, ଏଇଟା ମୋର ହେଇଥାନ୍ତା କି, କି ସୁନ୍ଦର ହେଇଛି? ଆଉ ଘରକୁ ଫେରି ଆସିଲା ପରେ ମନ ଭିତରେ ସେଇ ରଙ୍ଗ ବେରଙ୍ଗ ପୋଷାକର ଛାପ ରହିଯାଏ ନା? ମନକୁ ଆସେ ନା, ଯଦି ମୋ ପାଖରେ ଟଙ୍କା ଥାନ୍ତା ମୁଁ ସବୁ କିଛି କିଣି ଆଣିଥାନ୍ତି? କ'ଣ ମନକୁ ଆସେ ନା?
ହଁ, ଆସେ, ଏମିତି ବହୁତ ଥର ଆସେ।
ଆ। ରାଗିଣୀ, ତୁ ଧରିନେ ଯେ ତୋ ଡାଡ୍ ତାଙ୍କ ଅର୍ଜିତ ଧନ ତୋ ହାତରେ ଧରେଇଲେ ଆଉ ତତେ କହିଲେ ଯେ ବଜାରକୁ ଯା, ତୋ ମନ ପସନ୍ଦର ଯାହା କିଛି ବି ଆସୁଛି କିଣି ଆଣ। ତୁ କ'ଣ କରିବୁ? ତୁ କେବଳ ବାହାର ସୁନ୍ଦରତା ଦେଖିବୁନି, ଆହୁରି ବହୁତ କିଛି ଦେଖିବୁ। ଯେମିତିକି ସେ ପୋଷାକ ଠିକ୍ ସେ ସିଲେଇ ହେଇଛି କି ନାହିଁ, ସେଥିରେ ରଙ୍ଗ ଛାଡ଼ିବ କି ନାହିଁ, ସେ ତୁଳନାରେ ଆଉ କିଛି ଭଲ ମିଳିବ କି ନାହିଁ, ତାଠୁ ଆଉ କିଛି କମ୍ ଦାମରେ ମିଳିବ କି ନାହିଁ। ଏମିତି ଅନେକ ପ୍ରଶ୍ନ ସେ ଦୋକାନୀକୁ ପଚାରିବୁ। ପଚାରିବୁ କି ନାହିଁ? କାହିଁକି ଜାଣିଛୁ? କାହିଁକି ନା ତୁ ତୋ ଡାଏଟ୍ଙ୍କ ଟଙ୍କାରେ ସେ ଜିନିଷ କିଣିବାକୁ ଯାଉଛୁ। ସମ୍ପର୍କଟା ବି ଠିକ୍ ସେମିତିଆ ରାଗିଣୀ। ତୋର ଛୋଟ ଛୋଟ କଥାକୁ ଯେଉଁମାନେ ଅଣଦେଖା କରୁଥିଲେ, ସେଇ ଛୋଟ ଛୋଟ କଥାକୁ ସେମାନଙ୍କୁ ବଡ଼ ଆକାରରେ ଦେଖାଯିବ। ସେଇଥିପାଇଁ ମୁଁ ତୋତେ ଗୋଟେ କଥା କହୁଛି ରାଗିଣୀ, ଆମକୁ ସମସ୍ତଙ୍କ ମନ, ହୃଦୟ ଆଉ ଅଭ୍ୟାସକୁ ନେଇକି ଚଳିବାକୁ ପଡ଼ିବ। ସେଥିପାଇଁ ଏମିତି ସବୁବେଳେ ଚାପ ରହିବ। ତୁ ଏବେ ଯାହା କିଛି ବି କରିବୁ, ତୋତେ 100 ଥର ଭାବିବାକୁ ପଡ଼ିବ। ତୁ ଯାହା କହିବୁ, ଯାହା କରିବୁ, ସେଥିରେ କାହାର କିଛି କ୍ଷତି ହେବନି ତ? କାହାକୁ କିଛି ଖରାପ ଲାଗିବନି ତ? ସେଇଥିପାଇଁ ଏବେ କେବଳ ତୁ ନିଜ ପାଇଁ ନୁହେଁ, ପୁରା ପରିବାରର ସୁଖ ଦୁଃଖ ପାଇଁ ଦାୟୀ ରହିବୁ। କାହିଁକି ନା ବାହାଘର ମାନେ ହିଁ ଦାୟିତ୍ୱ। ରୁକ୍ମଣୀଙ୍କ କଥାକୁ ତୋ ମନକୁ ଆସୁଛି ଯେ ତୋ ପ୍ରତି ତାଙ୍କ ମନରେ ଘୃଣା ଭାବ ଅଛି, ହେଲେ ସେଟା ଘୃଣା ଭାବ ନୁହେଁ। କାହା ଭାବନାକୁ ନେଇ ଆମକୁ ଚଳିବାକୁ ପଡ଼ିବନି ରାଗିଣୀ, ବାସ୍ତବିକତାକୁ ବି ସାଥିରେ ନେବାକୁ ପଡ଼ିବ। ଏବେ ଖାଲି ରୁକ୍ମଣୀ ନୁହନ୍ତି, ସଙ୍ଗୀତ ବି ତତେ ପଦେ ପଦେ କଥାରେ ଶୁଣେଇ ଦେଇପାରନ୍ତି। ଆଗେ ଯେଉଁ କଥାକୁ ତୋର ଥଟ୍ଟା ମଜାରେ ନେଉଥିଲେ, ଏବେ ସେଇ କଥା ତାଙ୍କୁ ଭଲ ନ ଲାଗିପାରେ। ତା ଅର୍ଥ ନୁହେଁ ଯେ ନିର୍ବନ୍ଧ ପରେ ସେ ବଦଳିଗଲେ ଆଉ ତତେ ଭଲ ପାଉନାହାନ୍ତି। ଆଉ ତୋ ପକ୍ଷେ ବି ସମାନ ଅବସ୍ଥା। ତାଙ୍କର କଥା ବି ତୁ ବିରକ୍ତ ହେଇପାରୁ, ତତେ ଚିଡ଼ଚିଡ଼ ଲାଗିପାରେ।
ମା, ପ୍ରଥମ ଦିନରୁ ଇଏ ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି, ସବୁ କଥାରେ ଚିଲଉଛନ୍ତି। ୟାଙ୍କ ନୀତି କ'ଣ କହିଲେ? ପ୍ରଥମେ ମାଡ଼, ତାପରେ ବିଚାର।
ତମେ ଫେରି ଆସିଲଟି? ଇଣ୍ଟରଭ୍ୟୁ ଦେବାକୁ ଗଲନି? ହେ ଭଗବାନ, ମୁଁ ବୁଝିପାରୁନି ତମେ ଆଉ କେବେ ସିରିୟସ୍ ହବ। ଡବୁ, ତମେ ନା ଏକ ନମ୍ବର ଅଳସୁଆ।
ଦେଖୁଛନ୍ତି ମା, ଦେଖୁଛନ୍ତି କେତେ ସୁନ୍ଦର ଓଡ଼ିଆ କହୁଛନ୍ତି, କିନ୍ତୁ ଏଯାଏଁ ମୋତେ ପଚାରୁନାହାନ୍ତି ମୁଁ ଏଠି କାହିଁକି ଆସିଛି। ହଁ।
ସାର୍, ପଛକୁ ବୁଲନ୍ତୁନି। ଆପଣ ରାଗିକି ପଛକୁ ଅନେଇଲେ ମୋ ପେଟ ଭିତରେ କେମିତି ଗୋଟେ ଗୁଡ଼ଗୁଡ଼ ହୁଏ, ମୋ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ସେତେବେଳେ ମୁଁ କହୁଥାଏ ଗୋଟେ କଥା ଆଉ କରୁଥାଏ ଆଉ ଗୋଟେ କଥା।
ପ୍ରୋବ୍ଲେମଟା କ'ଣ ଜାଣିଲେ ତ ସଲ୍ୟୁସନଟା କିଏ ବାହାର କରିବ।
ସାର୍, ମୁଁ ଆପଣଙ୍କ ଭଳି ଖୋଲା ଆକାଶରେ ଉଡ଼ୁଥିବା ଚଢ଼େଇ ନୁହଁ। ବହୁତ ଲୋକ ମୋଠୁ ବହୁତ ଆଶା ରଖିଛନ୍ତି। ମୋତେ କିଛି ସମୟ ଦରକାର ସାର୍, କିଛି ପୁରୁଣା ହିସାବ ତୁଟିବା ପାଇଁ ଟିକେ ସମୟ ଲାଗିବ। ତାପରେ ଯେତେବେଳେ ମୁଁ ସବୁ ବନ୍ଧନରୁ ମୁକ୍ତ ହେଇଯିବି, ସେତେବେଳେ ଆପଣଙ୍କୁ ସବୁ କଥା କହିବି। ଆପଣ କ'ଣ ମୋ ପାଇଁ ସେତିକି ସମୟ ଅପେକ୍ଷା କରିପାରିବେ?
ସନ୍ଧ୍ୟା, ମୁଁ ତମ ପରି ଏତେ କଥା କହିବାରେ କ୍ରିଏଟିଭ୍ ନୁହଁ, ସେଥିପାଇଁ ତମେ ହିଁ ଯାହା କହିଥିଲ ମୁଁ ସେଇଟା ହିଁ କପି କରିଦେଉଛି। ଟିଚର୍ସ ଡେ ଦିନ ତମେ ଏଇ ଘଣ୍ଟା ଦେଲାବେଳେ ମୋତେ କ'ଣ କହିଥିଲ ମନେ ପକାଅ। ତମେ କହିଥିଲ କି ତମେ ତମ ଜୀବନର ସବୁ ସମୟ ମୋତେ ଦେଉଛ। ମୁଁ ଏକ୍ଜାକ୍ଟଲି ସେଇଟା ହିଁ ତମକୁ କହିବା ପାଇଁ ଚାହୁଁଛି। Same pinch. ସନ୍ଧ୍ୟାଙ୍କ ଲାଇଫ୍ରେ ସେ ପ୍ରୋବ୍ଲେମଟା କ'ଣ? ତାଙ୍କ ନିର୍ବନ୍ଧ ଭାଙ୍ଗିଯିବାଟା ପାଇଁ ସେ ଅପସେଟ୍ ନା ତାଙ୍କ ଘର ଲୋକ ତାଙ୍କ ଉପରେ ଅପସେଟ୍ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।